ପୁରୀରେ ନବନିର୍ମିତ ତିନିଟି ମାର୍କେଟ କମ୍ପ୍ଲେକ୍ସ ଖୁବ୍ ଶୀଘ୍ର ଲୋକାର୍ପିତ ହେବା ସହିତ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଏଠାରେ ଥଇଥାନ କରାଯିବ। ସ୍ୱଚ୍ଛତା ଏବଂ ନିରପେକ୍ଷତା ଅବଲମ୍ବନ କରି ଦୋକାନ ଆବଣ୍ଟନ ନେଇ ଆଜି ପ୍ରଥମ ବୈଠକ ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କ୍ଷତିଗ୍ରସ୍ତ ଦୋକାନୀମାନେ ଦୋକାନ ଘର ଆବଣ୍ଟନ ନେଇ ସୁଚିନ୍ତିତ ପ୍ରସ୍ତାବ ଦେଇଛନ୍ତି।
ପୁରୀରେ ନବନିର୍ମିତ ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ଖୁବ୍ ଶୀଘ୍ର ଲୋକାର୍ପଣ ହେବାକୁ ଯାଉଛି। ବିସ୍ଥାପିତ ଦୋକାନୀମାନଙ୍କୁ ଖୁବ୍ ଶୀଘ୍ର ଏଠାରେ ଦୋକାନ ଘର ଆବଣ୍ଟନ କରାଯିବ। ଏନେଇ ପୁରୀ ଟାଉନ ହଲ୍ଠାରେ ବିସ୍ଥାପିତଙ୍କ ସହ ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ପୌରପାଳିକା ପକ୍ଷରୁ ସ୍ଥିରୀକୃତ ହୋଇଥିବା ଭଡ଼ା ଓ ଅଗ୍ରିମ ଜମାରାଶି ଦେଇ ବିସ୍ଥାପିତ ଦୋକାନୀ ଦୋକାନ ଘର ନେଇପାରିବେ। ମଠଠାରୁ ଭଡ଼ା ନେଇଥିବା ଦୋକାନୀମାନେ ଦୋକାନ ପାଇଁ ମଠ ମହନ୍ତଙ୍କ ସହ ଚୁକ୍ତି କରିବେ। ତେବେ ବ୍ୟକ୍ତିଗତ ଜମି ଥିବା ଦୋକାନୀଙ୍କୁ ଭଡ଼ା କିମ୍ବା ଅଗ୍ରିମ ରାଶି ଦେବାକୁ ପଡ଼ିବ ନାହିଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରୁ ବିସ୍ଥାପିତ ହୋଇଥିବା ଦୋକାନୀଙ୍କୁ ମାର୍କେଟ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସରେ ଥଇଥାନ ପାଇଁ ବିସ୍ଥାପିତମାନେ ଦାବି କରିଛନ୍ତି।
ବର୍ତ୍ତମାନ ସିଏ ତାଙ୍କ ଇଚ୍ଛାରେ କହୁଛନ୍ତି ଚାରି ଜାଗାରେ, ଆମେ ତିନି ଜାଗାରେ କମ୍ପ୍ଲେକ୍ସ କରୁଛୁ ଆଉ ତିନି ଜାଗାରେ ଆମକୁ ଲଟେରୀ ହିସାବରେ ଦେବେ। ଆମର ଲୁଗା ଦୋକାନଟି ବିଶେଷ କରି ଟୁରିଷ୍ଟ ହିସାବରେ ଚାଲେ, ଆଉ ଟୁରିଷ୍ଟ ମାନେ କେଉଁଠି ମନ୍ଦିର ପାଖାପାଖି ଜାଗାରେ ଚାଲିବ। ଆଉ ଆପଣ ଯଦି କେଉଁ ଦୂରରେ ମଙ୍ଗଳହାଟ ପାଖରେ ଦେବେ ଆମକୁ ଦୋକାନ, ସେଠି କ'ଣ ଆଜ୍ଞା ଦୋକାନ ଚାଲିବ? ତେଣୁ ଆମର ସେଇ ହିସାବରେ ଚାହୁଁଛୁ ମନ୍ଦିର ପାଖାପାଖି ଆମକୁ ଦୋକାନ ରିସେଟଲମେଣ୍ଟ କରାଯାଉ, ରିହାବିଲିଟେସନ୍ କରାଯାଉ, ଯାହାଫଳରେ ଆମର ଟୁରିଷ୍ଟ ଆସିବେ, ଦୋକାନ ନେବେ।
ଏବଂ ଗୋଟେ ଅନୁରୋଧ ମୁଁ ଜିଲ୍ଲା ପ୍ରଶାସନକୁ କହିବି, ସେମାନେ ସ୍ୱତନ୍ତ୍ର ଭାବରେ ଏଇଟାକୁ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, କେତେ ଦୋକାନ ବିସ୍ଥାପିତ ହେଇଛନ୍ତି ଏବଂ କେତେଟା ଦୋକାନ କାହାକୁ ମିଳିବ, ସେଟା ଗୋଟେ ବୁକଲେଟ୍ କରନ୍ତୁ। ସେମାନେ ଏଠି କହିଦେଲେ ଆମେ ସବୁ କଥା ମନେ ରଖିପାରିବନି। ଗୋଟେ ବୁକଲେଟ୍ କରି ସମସ୍ତଙ୍କୁ ଦିଅନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ସେଲ୍ କରନ୍ତୁ, ଯେଉଁଥିରେ କି ଲୋକ ଆସିକି ତାଙ୍କ ମତାମତ ଦେବେ ଏବଂ ସେମାନେ ମତାମତକୁ ଗ୍ରହଣ କରିବେ।
ବର୍ତ୍ତମାନ ଭଡ଼ାଟା ପୁରା କମ୍ ହେବା ଦରକାର। ଏବଂ ଆଉ ଗୋଟିଏ ସେଠି ଭଡ଼ା PKDA secretary ଯେଉଁ କହିଲେ ଯେ ଆମେ ବିଭିନ୍ନ ପ୍ରକାର ସେଠି ମେଣ୍ଟେନାନ୍ସ ପାଇଁ ଆଉ ଗୋଟେ ଚାର୍ଜ ବସେଇବୁ, ସେ ବି ତାକୁ ଭାବିଚିନ୍ତି କରିବା ଦରକାର। ଏବଂ ଯେଉଁମାନେ ବିସ୍ଥାପନ ସେଠି ସବୁ ହେଇଛନ୍ତି, ସେମାନେ ଯେଉଁ ଯେଉଁ ଜାଗାରେ ଯେଉଁଭଳି ଭାବରେ ସବୁ ବ୍ୟବସାୟ କରୁଥିଲେ ତାକୁ ବାଣ୍ଟିକିରି କେମିତି ଭଲ ଭାବରେ ସେସବୁ ଜାଗାରେ ଦିଆଯାଉ। ଏବଂ ଯଦି ଏସବୁ ଜିନିଷ ଭଡ଼ା ବଢ଼େ ଏବଂ ମେଣ୍ଟେନାନ୍ସ ଜିନିଷ ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ବ୍ୟାପକ ବିରୋଧ ହେବ।
ଶ୍ରୀକ୍ଷେତ୍ରର କଳେବର ପରିବର୍ତ୍ତନ ପାଇଁ ପୁରୀ ମାର୍କେଟ ଛକ, ଜେଲ୍ ରୋଡ ଓ ମୋଚି ସାହି ଛକରେ ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଛି। ତେବେ 2020 ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 148 କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ଏହି ତିନୋଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଏହି ତିନୋଟି ମାର୍କେଟ କମ୍ପ୍ଲେକ୍ସରେ ସମୁଦାୟ 1000 ଦୋକାନ ଘର ଥିବାବେଳେ ଏହାର ଗ୍ରାଉଣ୍ଡ ଫ୍ଲୋରରେ ଦୁଇ ଚକିଆ ଓ ଚାରି ଚକିଆ ଯାନ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ରଖାଯାଇଛି। ଫଳରେ ସହରରେ ଟ୍ରାଫିକ ସମସ୍ୟା ସୁଧୁରିବ ବୋଲି ଆଶା କରାଯାଉଛି। ତେବେ ତିନିଟି ମାର୍କେଟ କମ୍ପ୍ଲେକ୍ସରେ 100, 200 ଓ 300 ବର୍ଗଫୁଟର ଦୋକାନ ଘର କରାଯାଇଛି। ଓବିସିସି ପକ୍ଷରୁ ହସ୍ତାନ୍ତର ପରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଏହାକୁ ପରିଚାଳନା କରିବ।
227 ଦୋକାନ ମ୍ୟୁନିସିପାଲିଟିର ଓ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର 450ରୁ ଉର୍ଦ୍ଧ୍ୱ ଦୋକାନ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କ ପାଇଁ ତିନିଟା ମାର୍କେଟ କମ୍ପ୍ଲେକ୍ସ, ଗୋଟେ ହେଲା ମହୋଦଧି, ଆଉ ଗୋଟେ ହେଲା ଦଇତାପଡ଼ା ସାହି, ତୃତୀୟ ହେଲା ଜେଲ୍ ରୋଡ଼। ତିନିଟା ମାର୍କେଟ କମ୍ପ୍ଲେକ୍ସରେ ଆମେ ଦୋକାନର ବ୍ୟବସ୍ଥା କରିଛୁ। ସେ ସମସ୍ତ ଦୋକାନୀ ସେଥିରେ ଥଇଥାନ ହେଇପାରିବେ।
ଯେଉଁ ଐତିହ୍ୟ କରିଡରରେ ଆମର ଦୁଇଟି ମ୍ୟୁନିସିପାଲିଟି ମାର୍କେଟକୁ ଆମେ ଡେମୋଲିସ୍ କରିଥିଲେ ସେତେବେଳେ, ଗୋଟେ ହେଉଛି ଦଇତାପଡ଼ା, ଯେଉଁଟା ଆମର ବଡ଼ଦାଣ୍ଡରେ ଅଛି, ସେଠି ଆମର 168 ଦୋକାନ ଘର ଡେମୋଲିସ୍ କରାଯାଇଥିଲା ଏବଂ ସେଠି ଯେଉଁ ଦୋକାନୀ ଭାଇମାନଙ୍କର ଦୋକାନ ଭାଙ୍ଗିଥିଲା ତାଙ୍କର ଲିଷ୍ଟ ଆମ ପାଖରେ ଅଛି। ଆମେ ସେ ସମୟରେ ବି ଏନଲିଷ୍ଟ କରିଥିଲୁ ଏବଂ ଆମର ମ୍ୟୁନିସିପାଲିଟିର ରେଜିଷ୍ଟରରେ ମଧ୍ୟ ତାଙ୍କ ନାଁ ଅଛି। ସେଇମାନେ ହିଁ ସେଠି ସବୁ ଘର ପାଇବେ।
ନବନିର୍ମିତ ତିନିଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସରେ ଦୋକାନୀଙ୍କୁ ଥଇଥାନ ନେଇ ସମସ୍ତ ତଥ୍ୟ ଏକ ପୁସ୍ତିକା ଆକାରରେ ପ୍ରଦାନ କରାଯିବା ସହ ଭଡ଼ା ଦର ସୁହାଇଲା ପରି କରିବାକୁ ଦାବି ହୋଇଛି। ଏଥିସହ ରଥଯାତ୍ରା ପୂର୍ବରୁ ହିଁ ସମସ୍ତ ଦୋକାନୀଙ୍କୁ ଥଇଥାନ ପାଇଁ ପଦକ୍ଷେପ ନେବାକୁ ଦୋକାନ ଆବଣ୍ଟନ ବୈଠକରେ ଦାବି କରିଛନ୍ତି ବିସ୍ଥାପିତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସ, ନିରଞ୍ଜନଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।